ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ସଅଁରା ଗୋପାଳପୁର ନିକଟରେ କାର ଅଟକାଇ ସୁନା ଗହଣା ଲୁଟ୍ ଅଭିଯୋଗ। ବନ୍ଧୁକ ଦେଖାଇ 5 ଲକ୍ଷରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ହୋଇଛି। ସନ୍ଧ୍ୟାରେ ପୁଟିଂ ଗାଁର ସଞ୍ଜୟ ମଲ୍ଲିକ ଓ ତାଙ୍କର ପରିବାର ଏକ କାରରେ ଭୁବନେଶ୍ୱରରୁ ଗାଁକୁ ଫେରୁଥିଲେ। ଦୁଇଟି ପଲସରରେ ଚାରିଜଣ ଦୁର୍ବୃତ୍ତ ଆସି ଗୋପାଳପୁର ନିକଟରେ କାରକୁ ଅଟକାଇଥିଲେ। ଦୁର୍ବୃତ୍ତମାନେ ମୁଣ୍ଡରେ ବନ୍ଧୁକ ଲଗାଇ ସଞ୍ଜୟଙ୍କ ସ୍ତ୍ରୀ ଓ ପରିବାର ଲୋକଙ୍କଠାରୁ ଦୁଇଟି ସୁନାହାର, ଗୋଟିଏ ମଙ୍ଗଳସୂତ୍ର, ତିନି ହଳ କାନଫୁଲ, ପିନ୍ଧିଥିବା ଚୁଡ଼ି ଲୁଟି ନେଇଥିଲେ। ଏପରିକି କାର ଚାବି ମଧ୍ୟ ଦୁର୍ବୃତ୍ତ ନେଇଯାଇଥିଲେ। ତିର୍ତ୍ତୋଲ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଜଣ ଆସିଲେ, ମୋତେ ସାଇଡ଼୍ ମାଗିଲେ। ଠିକ୍ କୀର୍ତ୍ତନପୁର ପାଖାପାଖି ସାଇଡ଼୍ ମାଗିଲେ। ମାଗିଲା ପରେ ମନ୍ଦିର ପାଖରେ, ଆମ ଘରଠାରୁ ଜଷ୍ଟ 300 ମିଟର ଦୂର ସୁଦ୍ଧା ମୁଁ ତାଙ୍କୁ ସାଇଡ଼୍ ଦେଲି। ସାଇଡ଼୍ ଦେଲା ପରେ ମୋ ଘର ଆଗକୁ ଗଲେ। ମୋ ଗାଡ଼ି ଆଗକୁ ଯାଇକି ମୋତେ ଅଟକେଇଲେ। ଅଟକେଇଲା ପରେ ଆସିକିରି ମୋ ଗାଡ଼ିର ଚାବି ନେଇଗଲେ। ଚାବି ନେଲା ପରେ ମୋର ଯେଉଁ ମୋତେ ବନ୍ଧୁକ ଦେଖେଇ ଭୟଭୀତ କରେଇଲେ, ଆଉ ତା ସହିତ କହିଲେ ମାରିଦେବୁ।